ଆଜି ପବିତ୍ର ମକର ସଂକ୍ରାନ୍ତି। କରୋନା କଟକଣା ମଧ୍ୟରେ ସାରା ରାଜ୍ୟରେ ପାଳନ ହେଉଛି ମକର ସଂକ୍ରାନ୍ତି। ଏହି ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ଧୁତ୍ୱ ଓ ମିଳନର ଏହି ଅନନ୍ୟ ପର୍ବରେ ରାଜ୍ୟବାସୀଙ୍କୁ ଟ୍ୱିଟ୍ କରି ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଭୀମସାରରେ 15 ଦିନ ପାଇଁ ବନ୍ଦ ରହିଲା ଏମବିବିଏସ୍ ପରୀକ୍ଷା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବୁର୍ଲା ଭୀମସାର କର୍ତ୍ତୃପକ୍ଷ ନେଇଛନ୍ତି ଏହିଭଳି ବଡ଼ ନିଷ୍ପତ୍ତି। ଆଗକୁ ପରିସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ଭୀମସାର ନିର୍ଦ୍ଦେଶକ ପ୍ରଫେସର ଲଲିତ ମେହେର। କରୋନା ବିରୋଧୀ ଲଢ଼େଇରେ ସାମିଲ ହେଲା ଦୁଇ ନୂଆ ଟ୍ରିଟମେଣ୍ଟ। କର୍ଟିକୋଷ୍ଟେରଏଡ୍ ଏବଂ ବାରିସିଟିନିବକୁ ମଞ୍ଜୁରୀ ଦେଇଛି WHO। ଗୁରୁତର କରୋନା ରୋଗୀଙ୍କ ପାଇଁ ଏହା ଲାଭଦାୟକ ହେବ ବୋଲି ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅଭିନେତ୍ରୀ କରିଶ୍ମା ତନ୍ନା। ଫେବୃଆରୀ 5 ତାରିଖରେ ନିଜ ବନ୍ଧୁ ବରୁଣ ବଙ୍ଗେରାଙ୍କୁ ବିବାହ କରୁଛନ୍ତି ବୋଲି କନଫର୍ମ କରିଛନ୍ତି କରିଶ୍ମା। ସୂଚନା ଅନୁଯାୟୀ ବିବାହ ଉତ୍ସବର ସମସ୍ତ କାର୍ଯ୍ୟ ମୁମ୍ବାଇରେ ହେବ। ପୁଷ୍ପା ଲୁକ୍ରେ ରବୀନ୍ଦ୍ର ଜାଡେଜା। ଭାରତୀୟ କ୍ରିକେଟ ଦଳର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ପୁଣି ଥରେ ଚର୍ଚ୍ଚାରେ। ତେଲୁଗୁ ଭାଷାରେ ଡାଇଲଗ କହି ନିଜ ଇନଷ୍ଟା ଆକାଉଣ୍ଟରେ ସେୟାର କଲେ ଭିଡିଓ। ପୋଷ୍ଟ କରିବାର କିଛି ସମୟ ମଧ୍ୟରେ ଭାଇରାଲ ହେବାକୁ ଲାଗିଥିଲା ଏହି ଭିଡିଓ।